ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରୁଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ ଷ୍ଟଡି ୱିଥ୍ ରୁଦ୍ର। ତେବେ ଷ୍ଟୁଡେଣ୍ଟସ୍, ଆମେ ପୂର୍ବ ବୀଜଗଣିତ କ୍ଲାସରେ ଆମେ କଣ କରିଛେ, ଯାହା ସ୍ଥାନାଙ୍କ ଜ୍ୟାମିତି ଷ୍ଟାର୍ଟ କରିଦେଇଥିଲେ ଆଉ ସ୍ଥାନାଙ୍କ ଜ୍ୟାମିତିର ଯେତେ ସବୁ ବେସିକ ଥିଲା ସେ ସବୁ ଜିନିଷ ପଢି ଦେଇଥିଲେ, ଯୋଉଟାକୁ ଆମେ ପୂର୍ବ କ୍ଲାସରେ ବି ଅଳ୍ପ ବହୁତ ପଢିଥିଲେ। ତେବେ ଆଜିର କ୍ଲାସରେ ଆମେ କଣ କରିବା? ଦଶମ ଶ୍ରେଣୀର ପ୍ରକୃତ ମାନେ ପ୍ରକୃତ ସ୍ଥାନାଙ୍କ ଜ୍ୟାମିତି, ଯୋଉଟା କଣ ହଉଛି ଆମର ତାର ଫର୍ମୁଲା ହଉ, ତାର ଦୂରତା ଫର୍ମୁଲା ହେଲା, ଆଉ କଣ ଅଛି, ତା ଦୂରତା ଫର୍ମୁଲା ଅଛି, ତାକୁ କଣ ଦୂରତା ଫର୍ମୁଲା କଣ ଜାଣିବା, ସେଟା କେମିତି ଆସିଲା ତାକୁ ପ୍ରୁଭ କରିବା ହେଲା, ଆଉ ତାପରେ ସବୁ ଏକ୍ସାମ୍ପଲ ଗୁଡା କରିବା। ତ ଆଜିର କ୍ଲାସରେ ଆମେ ଯାଉଛେ କରିବାକୁ ବର୍ତ୍ତମାନ ଦିଟା ବିନ୍ଦୁ ମଧ୍ୟରେ ଥିବା ଦୂରତାର କେତେ ଦୂରତା ନିର୍ଣ୍ଣୟ କେମିତି କରିବା। ତାହେଲେ ଦେଖ ପିଲେ, ଏଇଟା ହଉଛି ଗୋଟେ କଣ, ତ ଦେଖ ଇଏ ହଉଛି x, ଇଏ x dash, ଇଏ y, ଇଏ ହଉଛି y dash, ଇଏ ଜିରୋ। ମନେକର ମୁଁ ଏଇଟା ଦେଇଦେଲି p1, ସେଇଟା ଦେଇଦେଲି p, ବୁଝିପାରିଲ? ଏହାର ସ୍ଥାନାଙ୍କ ହେଇଗଲା x1 y1, ଏହାର ସ୍ଥାନାଙ୍କ ହେଇଗଲା x2 y2। ବର୍ତ୍ତମାନ ଆମକୁ p1 ଆଉ p2 ର ଦୈର୍ଘ୍ୟ ଇଏ କରିବାର ଅଛି, p1 p2, ବୁଝିପାରିଲ? ଏଇ ଯୋଉ ରେଖାଖଣ୍ଡର ବା ସରଳରେଖାର ଦୈର୍ଘ୍ୟ କେତେ, ସରଳରେଖା ନୁହଁ ତ ଏକା, ବୁଝିପାରିଲ? ଏଇଠୁ ଏତିକି ଦୂରତା କେତେ, ଆମେ ଏତିକିର ଦୂରତା ଆମକୁ କଣ କରିବାର ଅଛି, ବାହାର କରିବାର ଅଛି, ବୁଝିପାରିଲ? ତାହେଲେ ଦେଖ ପିଲେ, ଏଇ ୟାର ଦୂରତାର ଫର୍ମୁଲା ହଉଛି, ମୁଁ କହିବି p1 p2 equals to x2 minus x1 ର root over plus y2 minus y1 ର କଣ ସ୍କୋୟାର ରୁଟ ଓଭର, କିମ୍ବା କହିପାରିବି x1 minus x2 ର ସ୍କୋୟାର ପ୍ଲସ y2 minus y1 ର ସ୍କୋୟାର। ଏଇଟା ହବ ଯେତେବେଳେ x2 ଟା ବଡ ହେଇଥିବ କାହାଠୁ, x2 ଠୁ, ଏଇ ଯୋଉ x2 ଟା ବଡ ହେଇଥିବ x1 କୁ, ଏଇଟା ହେଇଥିବ ଯେତେବେଳେ x1 ଟା ବଡ ହେଇଥିବ x2। ତାହେଲେ ଏଇ ଯୋଉ ଯୋଡାକ ଫର୍ମୁଲାକୁ ଆମେ ମିଶେଇକି କହିପାରିବା ଯେ ଆମର ଦୂରତା ଫର୍ମୁଲା କଣ ହେଇଯିବ, ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା, ଦେଖ ରୁଟ ଓଭର ଅଫ x ସ୍ଥାନାଙ୍କର ଅନ୍ତର ର ସ୍କୋୟାର, ତାପରେ ଏଠୁ ପ୍ଲସ y ସ୍ଥାନାଙ୍କର ଅନ୍ତରର ସ୍କୋୟାର, ବୁଝିପାରିଲ? ଏଇଟାର ହୋଲ ହେଲା ଦୂରତା ଫର୍ମୁଲା କଣ ହେଇଗଲା, x ସ୍ଥାନାଙ୍କ ଦ୍ୱାରା ଅନ୍ତରର ବର୍ଗ, ତାପରେ y ସ୍ଥାନାଙ୍କ ପ୍ଲସ y ସ୍ଥାନାଙ୍କର ଅନ୍ତରର ବର୍ଗ। ଏଇଟା ହଉଛି କଣ ଏହାର ଫର୍ମୁଲା। ତାହେଲେ ଏଇଟା ସମସ୍ତେ ଲେଖିଦିଅ। ତାପରେ ଆମେ ଏଇଟାକୁ କଣ କରିବା, ପ୍ରୁଭ କରିବା। କଣ କରିବା, ଏଇଟାକୁ ପ୍ରୁଭ କରିବା। ତାହେଲେ ଦେଖ ପିଲେ, ଏଟା ଲେଖିଦେଲ, ତ ଏଇଟା ଲେଖି ଦଉଛି। ଏଇଠି କରୁଛି। ଇଏ ହଉଛି ଦିଟା P1 P ହେଲା, ଇଏ ହଉଛି x1 y1, ଇଏ ହଉଛି x2 y2 ହେଲା। ପିଲେ ଦେଖ, ଆମକୁ ଏଇ p1 p2 ର ଦୈର୍ଘ୍ୟ କାଢିବାର ଅଛି। ତାହେଲେ ମୁଁ କଣ କରିବି, ଏଇଠୁ ଗୋଟେ ଲମ୍ବ ଅଙ୍କନ କରିଦେବି p2 ରୁ, ଏଇଠୁ p1 ରୁ ଗୋଟେ ଲମ୍ବ ଅଙ୍କନ କରିଦେବି ହେଲା। ତାହେଲେ ଦେଖ, ଯେତେବେଳେ ଏଇ ଯୋଉ p1 ସାଙ୍ଗରେ ଏଇଟା ଏଇ ଯୋଉ ଭୂମି ସାଙ୍ଗରେ ସମାନ୍ତର କରିକି ଗୋଟେ ରେଖା ଟାଣିବି ହେଲା, ଏଇଟା ବି କଣ ହେଇଯିବ, 90 ଡିଗ୍ରୀ ହେଇଯିବ। ତାହେଲେ ଦେଖ ଏଇଟା ବି କଣ ହେଇଗଲା, 90 ଡିଗ୍ରୀ। ତାହେଲେ ଏଇଟା ମନେକର ମୁଁ ଦେଲି p3 ହେଲା। ତାହେଲେ ଏଇ ଯୋଉ p1 p2 p3 ଗୋଟେ କୋଉ ତ୍ରିଭୁଜ ହେଇଗଲା, ତ୍ରିଭୁଜ p1 p2 p3 କଣ ହେଇଗଲା, ଗୋଟେ ସମକୋଣୀ ତ୍ରିଭୁଜ। ତାହେଲେ ଆମେ କହିପାରିବା ଏଇ ଯୋଉ p1 p2 ର ସ୍କୋୟାର, p1 p2 ର ସ୍କୋୟାର, ଏଇଟା ହଉଛି କର୍ଣ୍ଣର ସ୍କୋୟାର ସମାନ ଭୂମିର ସ୍କୋୟାର ପ୍ଲସ ତାହେଲେ p1 p3 ର ସ୍କୋୟାର ପ୍ଲସ p2 p3 ର ସ୍କୋୟାର, ଏଇଟାର ସ୍କୋୟାର ମିଶାଣ ଏଇଟାର ସ୍କୋୟାର। ତାହେଲେ ମୁଁ ଯଦି ଏଇଟାର ସ୍କୋୟାର ଉଠେଇଦେବି ତାହେଲେ ଏଇଟା କଣ ହେଇଯିବ, p1 p2 ସମାନ ଏଇଟାର ରୁଟ ଓଭର, ବୁଝିପାରିଲ? ତାହେଲେ ବର୍ତ୍ତମାନ ଆମକୁ ଏଇ ଯୋଉ p3 ବିନ୍ଦୁର ସ୍ଥାନାଙ୍କ ବାହାର କରିବାର ଅଛି, କାରଣ ଆମେ p1 p2 ର ସ୍ଥାନାଙ୍କ ପାଇଛେ। ତାହେଲେ ଦେଖ ପିଲେ, ଏଇଟାର ସ୍ଥାନାଙ୍କ ବାହାର କରିବାର ଅଛି। ତାହେଲେ ଦେଖ ଏଇଟା ହଉଛି, ଦେଖ ଏଇ ଯୋଉ ବିନ୍ଦୁଟା ଇଏ ହଉଛି କେତେ, x y, x1 y1 ହେଲା। ତାହେଲେ ଦେଖ ଏଇ ଯୋଉ ଦିଗ ପି ଯୋଉ ଦିଗ ଦୈର୍ଘ୍ୟ ଏଇଟା ହଉଛି y1, ବୁଝିପାରିଲ? ଏଇ ଦିଗ କଣ y1, ଏଇ ଦିଗ ହଉଛି y1। ଏଇ ଯୋଉ ଦିଗ ଦୈର୍ଘ୍ୟ ଇଏ ହଉଛି କଣ x1, ବୁଝିପାରିଲ? ଏଇ ଦିଗ ହଉଛି x1। କଣ ପାଇଁ x1 ଛାଡିକି ଅଛି। ତାହେଲେ ଏଇ ବିନ୍ଦୁଟା ଦେଖ, ଏଇ ଦିଗ ଦୈର୍ଘ୍ୟ ହଉଛି x1, ଏଇ ଦିଗ ଦୈର୍ଘ୍ୟ ହଉଛି y1 କହିଥିଲି। ବର୍ତ୍ତମାନ ଦେଖ, ଏଇ ଯୋଉ ଟୋଟାଲଟା, ବର୍ତ୍ତମାନ ଏଇ ଯୋଉ ବିନ୍ଦୁଟା ଇଏ ଅଛି ଦେଖ x2। ତାହେଲେ ଏଇ ଯୋଉ ବିନ୍ଦୁଟା ଏଇଟା ଦେଖ ଲମ୍ବ ହେଇଛି, ତାହେଲେ ଏଇଠୁ ଏତିକିର ଦୈର୍ଘ୍ୟ କେତେ? x2 ହେଲା। ଆଉ ଦେଖ, ଏଇଠୁ ଏତିକିର ଦୈର୍ଘ୍ୟ, ତାମାନେ ଏଇ ଯୋଉ ଟୋଟାଲଟା ଏଇଟା ହେଇଗଲା କଣ? x2 ହେଲା। ଆଉ ଦେଖ, ଏଇ ଯୋଉ ଟୋଟାଲଟା ଇଏ କଣ ହେଇଗଲା? y2। ବୁଝିପାରିଲ? ଏଇ ଟୋଟାଲଟା ହେଇଗଲା y ହେଲା। ଆଉ ଗୋଟେ ସାମାନ୍ତରିକ ଚିତ୍ର, ଏଇଟା x2 ହେଲେ ଏଇ ଟୋଟାଲଟା ହଉଛି x2 ହେଲା। ଆଉ ଏଇଟା y2 ହେଲେ ଏଇ ଟୋଟାଲଟା ହଉଛି y। ତାହେଲେ ଦେଖ ପିଲେ, ଏଇ ଟୋଟାଲଟା ହଉଛି y ହେଲା, ଏଇଟା ହଉଛି y1। ତାହେଲେ ଏଇ ଯୋଉ ବିନ୍ଦୁଟାର ସ୍ଥାନାଙ୍କ କେତେ ହେଇଯିବ? y1 minus y2 କଣ ହେଇଗଲା? Y1, ଏଇ ଯୋଉ ସରି, y2 minus y1। ଦେଖ, ଏଇ ଟୋଟାଲଟା ହଉଛି y2। ଭଲରେ ଦେଖ, ଏଇ ଟୋଟାଲଟା ହଉଛି y2, ଏଇଟା ହଉଛି y1। ବୁଝିପାରିଲ? ଏଇଟା ହଉଛି y2, ଏଇଟା ହଉଛି y1 ହେଲା। ତାହେଲେ ଏଇ ଯୋଉ ଦିଗର ଦୈର୍ଘ୍ୟ କେତେ ହେଇଯିବ? y2 minus y1। କଣ ହେଇଗଲା? y2 minus y1। କୋଉ ଦିଗ? ଏଇ ଦିଗ। ଏଇ ଦିଗର ଦୈର୍ଘ୍ୟ କେତେ ହେଇଗଲା? y2 minus y1। Total ଟାରୁ ଏତିକି ଫେରି। ବର୍ତ୍ତମାନ ଦେଖ, ଏଇ ଯୋଉ ତାର ସ୍ଥାନାଙ୍କ, ଏଇଟାର ସ୍ଥାନାଙ୍କ ଦେଖ, ଏଇ ଟୋଟାଲଟା ହଉଛି x2। ଏଇ ଯୋଉ ଟୋଟାଲଟା ହଉଛି ଏଇ ଯାଏଁ x2, ଏଇ ଦିଗ ହଉଛି x1। ତାହେଲେ ଏଇ ଦିଗର ସ୍ଥାନାଙ୍କ କେତେ ହେଇଯିବ? x2 ରୁ ମାଇନସ x1। କଣ ହେଇଗଲା? x2 minus x1। ତାହେଲେ ଦେଖ, ଏଇଟାର ଦୈର୍ଘ୍ୟ ହେଲା x2 minus x1, ଏଇଟାର ଦୈର୍ଘ୍ୟ ହେଲା y2 minus y। ଦେଖ, x2 y2 ମନେକର ଏଇଠି ହଉଛି 10 ସେଣ୍ଟିମିଟର, ଏଇଟିକ କେତେ? 10 ସେଣ୍ଟିମିଟର। ଏଇଟିକ ହେଲା 5 ସେଣ୍ଟିମିଟର। ତାହେଲେ ଏଇଟିକ କେତେ ହବ? ଏଇଟିକ ମନେକର 6 ସେଣ୍ଟିମିଟର ହେଲା, ଏଇଟିକ 4 ସେଣ୍ଟିମିଟର ହେଲା। କଣ କଲେ? 10 ସେଣ୍ଟିମିଟର ରୁ 4 ସେଣ୍ଟିମିଟର ଫେରିଲେ। ତାହେଲେ ଏଇ ଯୋଉ ପଏଣ୍ଟଟାର ଦେଖ, ଏଇ ପଏଣ୍ଟଟାର ଆକ୍ଚୁଆଲି କଣ, x ଅକ୍ଷଠୁ ଇଏ କେତେ ଅଛି? x2 ଦୂରତାରେ ଅଛି ହେଲା। ଏଇ ଦିଗ ହଉଛି x1, ଏଇ ଦିଗ ହଉଛି x1। କଣ ପାଇଁ? ଏଇଟା x1 ଦୂରତାରେ ଅଛି, ଏଇଠୁ ଏଠି x1 ନେଇଛି, x1 ଦୂରତାରେ ଅଛି ଏଇ ବିନ୍ଦୁଟା ହେଲା। ତାହେଲେ ଏଇ ଯୋଉ x1, ଟୋଟାଲଟା ହଉଛି x2। ତାହେଲେ ଏଇ ଯୋଉ ପଏଣ୍ଟଟା ହେଲା, ତାମାନେ ଏଇ ଯୋଉ ଏଇଟା ଟୋଟାଲଟା ହଉଛି x2, ଏଇଟା ହଉଛି x1। ତାହେଲେ ଦେଖ, ଏଇ ଟୋଟାଲଟା ଯଦି ଏଇଟା ଫେରିଦବା, ତାହେଲେ ଏତିକିର ଦୈର୍ଘ୍ୟ ପାଇବା। ଆମର ଏତିକିର ଦୈର୍ଘ୍ୟ ଦରକାର କଣ ପାଇଁ? ଏଇଟା ଯାହା ଏଇଟା ଏଇଆ ସାମନ୍ତରିକ ଚିତ୍ର, ବୁଝିପାରିଲ କି ନାହିଁ? ତାହେଲେ ଏତିକିର ଦୈର୍ଘ୍ୟ ଦରକାର। ଏଇତିକ କଣ ହେଇଗଲା? x2 minus x1 ହେଲା। ଏମିତି ଏଇଟା ହଉଛି y2, ଏଇଟା ହଉଛି କଣ? y1। ଏଇଟା ହଉଛି y2, ଏଇଟା ହଉଛି y1। ତାହେଲେ ଏତିକିର ଦୈର୍ଘ୍ୟ ଦରକାର, କଣ ହେଇଗଲା? y2 minus y1। ତାହେଲେ ଦେଖ, ଇଏ ବର୍ତ୍ତମାନ ହେଇଗଲା କଣ? ଏଇଟା ଆମର ହେଇଗଲା x2 minus x1 ର whole square, x2 minus x1 ର whole square plus ଏଇଟା ହେଇଗଲା y2 minus y1 ର, ବୁଝିପାରିଲେ? ତାପରେ ଦେଖ, ପ୍ଲସ ମାଇନସ ହବ। ଯଦି ପ୍ଲସ ମାଇନସ ହବ, ଗୋଟେ ହେଇଗଲା ପ୍ଲସ ଯେତେବେଳେ ଥିଲା ଏଇଟା ରହିଲା, ଯେତେବେଳେ ମାଇନସ ହେଇଯିବ ତାହେଲେ ଏଇଟା କଣ ହେଇଯିବ? x1 minus x2 ର whole square plus y1 minus y2 ର ହୋଲ ସ୍କୋୟାର ର ରୁଟ, ବୁଝିପାରିଲ? ତାହେଲେ ଏଇ ଦିଟା ଯାକ କେତେବେଳେ? ଯେତେବେଳେ ଏଇଟା ବଡ ହବ ହେଲା, ଯେତେବେଳେ ଏଇଟା ବଡ ହବ କି ସାନ ହଉ, ତାଙ୍କର ଅନ୍ତର ସ୍କୋୟାର ନେଇଗଲା ମାନେ ସେ ଅଟୋମେଟିକାଲି କଣ ହେଇଯିବ? ପଜିଟିଭ ହେଇଯିବ। କାରଣ ଏଇଟା ଗୋଟେ ବାସ୍ତବ ସଂଖ୍ୟା ଦରକାର ତା ଭିତରେ ହେଲା। ତାହେଲେ ଏଇଟା କଣ କହିପାରିବା ଆମେ? x ସ୍ଥାନାଙ୍କର ଅନ୍ତରର ବର୍ଗ ମିଶାଣ y ସ୍ଥାନାଙ୍କର ଅନ୍ତରର ବର୍ଗ ହେଲା ହେଲା। ଏଇଟା ହଉଛି କଣ, ସେଟା ସମସ୍ତେ ମନେ ରଖ। ମେନ୍ ହଉଛି ପଏଣ୍ଟ। ଏଇ ପଏଣ୍ଟଟା ଜାଣିବାକୁ ଟିକେ କଷ୍ଟ ହବ। ଆପଣମାନେ କଣ କରିବେ, ପଛକୁ ବାରମ୍ବାର ଯାଇକି ଦେଖିପାରିବେ ହେଲା। ମୁଁ ଭାବୁଛି ଆଉ ଥରେ ଟିକେ ବୁଝେଇଦେବି ପଏଣ୍ଟ ଗୁଡା କେମିତି ବାହାରିବ, ନହେଲେ ଟିକେ ଏଇଟା ଛୋଟ ଚିତ୍ରକୁ ଟିକେ ଗେଞ୍ଜି ଗେଞ୍ଜି ହେଇଯାଇଛି ହେଲା। ମୁଁ ଆଉ ଥରେ ପଏଣ୍ଟ ଗୁଡା ଟିକେ ଭଲ ଭାବରେ ବୁଝେଇ ଦଉଛି, ଯେମିତି ଆପଣମାନେ କଣ ହେଇଯିବ, ଏଇଟା ଥରେ କ୍ଲିୟର ହବ, ବୁଝିପାରିଲେ? ବଡ ଚିତ୍ର କରିକି ବୁଝେଇ ଦଉଛି। ଦେଖନ୍ତୁ, ଏଇଟା ଗୋଟେ ଦେଇଦେଲି B1 B, ତାହେଲେ B1 B2 ର ଦୈର୍ଘ୍ୟ ଆମକୁ ପାଇବାର ଅଛି ହେଲା। ବର୍ତ୍ତମାନ ଦେଖ ହେଲା, ମନେକର ହେଲା, ତ ଦେଖ, ଆମେ ଏଇଠି କଣ କରୁଛେ? 1, 2, 3, 4, 5, 6, X X dash 2, 1, 2, 3, 4, 5।
ହେଲା, y। ବର୍ତ୍ତମାନ ପିଲେ ଭଲ ଦେଖ, ମୁଁ କଣ କରୁଛି। ଏଇ ଯୋଉ ବିନ୍ଦୁଟା, ଏଇ ବିନ୍ଦୁଟା କୋଉଠି ଅବସ୍ଥିତ? ମୁଁ ଏଇଠୁ ଏତିକି ବାଟ ଚାଲିଲି, ତା ମାନେ ପି ଏଇଟା କଣ ହେଇଗଲା? 2 3। ଏକ୍ସ ର ସ୍ଥାନାଙ୍କ ହଉଛି 2, ତା ମାନେ ଏଇ ଦିଗର ଦୈର୍ଘ୍ୟ ହେଲା 2। ଏଇ ଦିଗର ଦୈର୍ଘ୍ୟ କେତେ? ୱାଇ ର 3। ବୁଝିପାରିଲ? ତା ମାନେ ଏଇଟା 3 ହେଲେ ଏଇଟା ଅଟୋମେଟିକାଲି କଣ ହେଇଯିବ? 3 ହେଇଯିବ। ବୁଝିପାରୁଛନ୍ତି? କଣ ପାଇଁ? ଏଇଟା ହଉଛି ଗୋଟେ ସାମାନ୍ତରିକ ଚିତ୍ର ହେଇଯିବ। ଏଇଟା ଯେଟା 3 ହେଲା, ଏଇଟା ବି 3 ହେଇଯିବ। ତାହେଲେ ବର୍ତ୍ତମାନ ଦେଖ ପିଲା, ମୁଁ ଏଇ ବିନ୍ଦୁଟାକୁ କଣ କଲି? ଗୋଟେ 90 ଡିଗ୍ରୀ, ଗୋଟେ 90 ଡିଗ୍ରୀ ଅଙ୍କନ କଲି। ଏଇଟା 90 ଡିଗ୍ରୀ, ତାହେଲେ ଏଇଟା ସମାନ୍ତର ଏଇଟା ହେଇଗଲା। ହେଲା, ଏଇଟା ବି ଦେଖ 90 ଡିଗ୍ରୀ ଲମ୍ବ ଟାଣିଛେ, ଏଇଟା ସମାନ୍ତର ଏଇଟା ହେଇଗଲା। ଏଇଟା ଗୋଟେ କଣ ହେଇଗଲା? ସାମାନ୍ତରିକ ଚିତ୍ର। ଏଇଟା ଗୋଟେ ହେଇଗଲା ସମକୋଣୀ ତ୍ରିଭୁଜ। ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ତାହେଲେ ଏଇଟାକୁ ଏଇଟା ୟାର ସ୍କୋୟାର ମିଶାଣ ୟାର ସ୍କୋୟାର, ଭୂମିର ସ୍କୋୟାର ମିଶାଣ ଉଚ୍ଚତାର ସ୍କୋୟାର ହଉଛି କର୍ଣ୍ଣର ସ୍କୋୟାର। ତାମାନେ ଆମର ଏଇ ଦୈର୍ଘ୍ୟଟା ଦରକାର, ଏଇ ଦୈର୍ଘ୍ୟଟା ଦରକାର। ମତେ ଏତିକି ଖାଲି ମନେ ରଖ, ଏଇ ଦୈର୍ଘ୍ୟଟା ଦରକାର, ଏଇ ଦୈର୍ଘ୍ୟଟା ଦରକାର। ବର୍ତ୍ତମାନ ଦେଖ, ଏଇ ଯୋଉ ଦୈର୍ଘ୍ୟଟା, ଏଇ ବିନ୍ଦୁଟା ଦେଖ, ଏଇଠି ହଉଛି, ଏଇଠି ଦେଖ x ର ମୂଲ୍ୟ ହଉଛି କେତେ? 2। ଏଇଠି x ର ମୂଲ୍ୟ ହଉଛି 5। ତାମାନେ ଏଇ ଯୋଉ ରେଖାଟା ଏଇ 2 ରୁ ଆରମ୍ଭ ହେଇଛି, 5 ପର୍ଯ୍ୟନ୍ତ ଯାଇଛି। କେତେ? 2 ରୁ ଆରମ୍ଭ ହେଇଛି, 5 ପର୍ଯ୍ୟନ୍ତ ଯାଇଛି। ତାହେଲେ ଦେଖ, 2 ରୁ 3 ଗଲା 1, 2 ରୁ 4 ଗଲା 2, 2 ରୁ 5 ଗଲା 3। 2 ରୁ ଆରମ୍ଭ ହେଇକି 5 ପର୍ଯ୍ୟନ୍ତ ଯାଇଛି ହେଲେ ଆମକୁ 3 ୟୁନିଟ ଗଲା ବା 3 ଏକକ ଗଲା। ତାହେଲେ ଏଇଟାକୁ ଯୋଉ 3 ଏକକ ବାହାରିଲା, ଆମେ କଣ କରିପାରିବା? 5 ରୁ ଯଦି ଏଇ ଯୋଉ 2, ଏଇ ଯୋଉ 2ଟାକୁ ଫେଡ଼ିଦବା, ତାହେଲେ ଏଇ 3 ଏକକ ବଳୁଛି କି ନାହିଁ? ଏଇ ଟୋଟାଲ ରେଖାଟାରୁ ଯଦି ଏତିକି ଫେଡ଼ିଦବା, ତାହେଲେ ଏତିକି ବଳୁଛି। ତାହେଲେ ଏଇଟା କେତେ ହେଇଗଲା ଆମର? ଏଇ ଯୋଉ ରେଖାଟା ଆମର ହେଇଗଲା 5 ଫେଡ଼ାଣ 2 ସମାନ 3। ତାହେଲେ ଦେଖ, ଏଇଟା 3 ହେଇଗଲା, ତାହେଲେ ଏଇଟା ଅଟୋମେଟିକାଲି 3 ହେଇଗଲା। ବୁଝିପାରୁଛ କି ନାହିଁ? ତା ମାନେ ଏଇଟାକୁ ମୁଁ x2 ନେଇଥିଲି, ଏଇଟାକୁ x1 ନେଇଥିଲି। x2 ରୁ x1 ଫେଡ଼ିଦେଲେ ଆମର ଏଇଟା କଣ ହେଇଗଲା? x2 minus x1, x2 minus x1 3 ହେଇଗଲା। ବୁଝିପାରିଲନି? ତାହେଲେ ଏଇଟା ଦେଖ, ଏମିତି ଏଇ ଟୋଟାଲଟା y2 ନେଇଥିଲି, କଣ ପାଇଁ? ଏଇଟା x1 y1, ଏଇ ଯୋଉ x2 y2 ଥିଲା, ତାହେଲେ ଏଇଟା ହଉଛି y2, ତାମାନେ ଏଇଟା ହଉଛି y2। ତାହେଲେ ଦେଖ, ଏଇ ଟୋଟାଲଟାରୁ ମତେ ଏଇ ଦିଗର ଦୈର୍ଘ୍ୟ ପାଇବାର ଅଛି, ଏଇ ଦିଗର ଦୈର୍ଘ୍ୟ ପାଇବାର ଅଛି। ତାହେଲେ ଏଇ ଟୋଟାଲଟା ଏତିକି ମୁଁ ତାହେଲେ ଦେଖ, ଏଇଟା କୋଉଠି ଅଛି? 3 ଅଛି। 3 ରୁ 5 କୁ ଯିବ, ତାମାନେ 2। ତାହେଲେ ମୁଁ କହିପାରିବି 5 ରୁ ଏଇ ଯୋଉ 3 ଅଛି, ଏଇଟା ଫେଡ଼ିଦେଲେ ଆମେ ଏଇଟା ପାଇଗଲେ 2 ଗଲେ। ବୁଝିପାରିଲ କି ନାଇଁ? 2। ତାହେଲେ ବର୍ତ୍ତମାନ ଦେଖ, ଏଇଟା ପାଇଗଲା 3, ଏଇଟା ପାଇଗଲା 2। ତାହେଲେ 3 ସ୍କୋୟାର 9, 2 ର ସ୍କୋୟାର କେତେ? 4 ହେଲା। ତାମାନେ x2, ଏଇଟା ହଉଛି y2 minus y1, ତାହେଲେ କେତେ ହେଲା? 2 ହେଲା। 2 ର ସ୍କୋୟାର ହଉଛି 4 ର ରୁଟ ଓଭର, ତାହେଲେ ରୁଟ 1.5। ୟାର ଦୈର୍ଘ୍ୟ କେତେ ହେଇଗଲା? ରୁଟ 1.5। ବୁଝିପାରୁଛ କି ନାଇଁ? ଏଇ ହେଲା। ଏଇଟା ଖାଲି ଆମେ x2 y2 ନଉଛେ ହେଲେ ତମେ କନଫ୍ୟୁଜ ହବ ସ୍ଥାନାଙ୍କ ଜ୍ୟାମିତି ବିନ୍ଦୁ ଏସବୁ ଦେଖିକି, କିନ୍ତୁ ଆକ୍ଚୁଆଲି ହଉଛି ଏଇ ଟୋଟାଲ ହଉଛି 5 ସେମି, ଏଇ ଦିଗ 2 ସେମି ପଳେଇଲା, ଏଇ ଦିଗ କେତେ? 3 ସେମି। ଏଇ ଯୋଉ 3 ସେମି ଟାକୁ ଆମେ ଲେଖୁଛେ କଣ? x2 minus x1। ଏଇଟା ଏଇ ବିନ୍ଦୁଟା ହଉଛି x2 ବିନ୍ଦୁ, ଏଇଟା ହଉଛି x1 ବିନ୍ଦୁ। ତାହେଲେ x2 minus x1 ଲେଖୁଛେ। ଏମିତି ଏଇ ଟୋଟାଲଟା ହଉଛି y2 ଆଉ ଏଇଟା ହଉଛି y1। ତାହେଲେ y2 minus y1 ହଉଛି ଏତିକି। ତାହେଲେ ଏଇଟା y2 minus y1 ହେଇଗଲା, ଏଇଟା x2 minus x1 ହେଇଗଲା। ତାହେଲେ ଦୁଇଟାକର ସ୍କୋୟାର ରୁଟ ଓଭର ହେଲା। ଏତିକି ହଉଛି ଜିନିଷ ହେଲା। ମୁଁ ଫାଷ୍ଟ ଏଇ ଯୋଉ ଛୋଟ ଚିତ୍ର ହେଇଥିଲା, ତାପରେ x2 y2 x2 y2, ସେଇଠୁ କନଫ୍ୟୁଜ ହେଇଯିବ, ସେଥିପାଇଁ ମୁଁ ସଂଖ୍ୟା ନେଇକି ବୁଝେଇଦେଲି। ବୁଝିପାରିଲ? ହେଲା। ତାପରେ ବର୍ତ୍ତମାନ ଦେଖିବା ୟାର କେତେଟା ଅନୁସିଦ୍ଧାନ୍ତ ଅଛି ଦେଖିବା। କଣ ଅଛି ଅନୁସିଦ୍ଧାନ୍ତ? ତାହେଲେ ଆସିଲା ଅନୁସିଦ୍ଧାନ୍ତ 1। ଅନୁସିଦ୍ଧାନ୍ତ 1 ଅଛି ମୂଳ ବିନ୍ଦୁ O00 ରୁ ଯେକୌଣସି ବିନ୍ଦୁ X P X Y ର ଦୂରତ୍ୱ ହେଲା। ତାହେଲେ ଦେଖ, କହିବି ଏଇ ବିନ୍ଦୁକୁ 0 0, ଏଇ ବିନ୍ଦୁ ତତେ ମନେକର ଏଇଟା ପି ଏକ୍ସ ୱାଇ। ତାହେଲେ ମୁଁ ଯେଟା ଏଇ ବିନ୍ଦୁକୁ ଅଙ୍କନ କରିବି ହେଲା, ତାହେଲେ ଆମର ଦୂରତାର ସୂତ୍ର କଣ କହିଲେ? ଏକ୍ସ ର ସ୍ଥାନାଙ୍କର ଅନ୍ତର, ତାହେଲେ ଏକ୍ସ ରୁ କେତେ ମିଳିବା? ଏକ୍ସ ମାଇନସ 0 ର ହୋଲ ସ୍କୋୟାର। ବୁଝିପାରୁଛନ୍ତି? ଏକ୍ସ କେତେ? 0। ଏଠି କେତେ? X X. ତାହେଲେ ଦେଖ, y minus 0, y minus 0 ର ହୋଲ ସ୍କୋୟାର ର ରୁଟ ଓଭର। ଏଇ ଯୋଉ ଓପି ର ଦୈର୍ଘ୍ୟ କେତେ? ଓପି। ତାହେଲେ ଓପି ଇକ୍ୱାଲ୍ସ ଟୁ ମୁଁ କଣ ଲେଖିପାରିବି? ଏକ୍ସ ରୁ 0 ଗଲେ ହେଇ x, x square plus y। ଯେତେବେଳେ ମୂଳ ବିନ୍ଦୁରୁ କୌଣସି ବିନ୍ଦୁ X P X X Y ପ୍ରତି ଆମେ ଯେତେବେଳେ ଦୂରତା କାଢିବା, ସେତେବେଳେ କଣ ହେଇଯିବ? ଡାଇରେକ୍ଟ ଫର୍ମୁଲା ଆମର ହେଇଯିବ x square plus y square। ବୁଝିପାରିଲ? ମୂଳ ବିନ୍ଦୁରୁ ଦୂରତାର ଫର୍ମୁଲା ଏଟା ହେଲା x square plus y square ର ରୁଟ। ବୁଝିପାରିଲ? ଏଇଟା ହଉଛି ମୂଳ ବିନ୍ଦୁରୁ ସୂତ୍ର। ଏଇଟା ଥିଲା କଣ ଆମର ଅନୁସିଦ୍ଧାନ୍ତ 1 ହେଲା। ସେ ଅନୁସିଦ୍ଧାନ୍ତ 1ରେ ଖାଲି ଦେଇଥିଲା ମୂଳ ବିନ୍ଦୁରୁ ଦୂରତା ହଉଛି x square plus y square root over। କିନ୍ତୁ ମୁଁ କାହିଁକି ବୋଲି ଏଇଟା ପ୍ରମାଣ କରୁ ହେଲା। ବୁଝିପାରିଥିବେ? ତାପରେ ଦେଖ, ବର୍ତ୍ତମାନ ଦେଖିବା ଅନୁସିଦ୍ଧାନ୍ତ 2। କଣ ଦେଖିବା? ଅନୁସିଦ୍ଧାନ୍ତ 2। ତ ଦେଖ ପିଲେ, ଅନୁସିଦ୍ଧାନ୍ତ 2, P1 P2 ବିନ୍ଦୁ ଦ୍ୱୟ x ଅକ୍ଷ ଉପରେ ଅବସ୍ଥିତ ହେଲେ ହେଲା। ଦେଖ, ଇଏ ହେଲା P1, ଇଏ ହେଲା P2। ଏଇନା କହିଥିଲେ ସାଙ୍ଗେ ସାଙ୍ଗେ P x ଅକ୍ଷ ଉପରେ ଅବସ୍ଥିତ ହେଲେ x1 y0, ତ ଏଇଟା ମୂଲ୍ୟ କେତେ ହେଇଯିବ? x1 0, ଏଇଟା ହେଇଯିବ x2 0 ହେଲା। ତାମାନେ ଏଇତିକ ହଉଛି କେତେ ଆମର? x1। ଏଇ ଟୋଟାଲଟା ହଉଛି କେତେ ଆମର? x2। ତାହେଲେ ମୁଁ ଯଦି ଏଇଠୁ ଏତିକି କାଢିବି, ତାହେଲେ ଏଇ ଟୋଟାଲ ଟାକୁ ଏତିକି ଫେଡ଼ିଦେବି, ତାହେଲେ ଏ କେତେ ହେଇଯିବ? x2 minus x1। ବୁଝିପାରିଲ? ତାହେଲେ P1 P2 ର ଦୈର୍ଘ୍ୟ କେତେ ହେଇଗଲା? x2 minus x1 ହେଲା। X ଅକ୍ଷ ଉପରେ y ସବୁବେଳେ 0। ବୁଝିପାରିଲ? ତାହେଲେ P1 P2 ର ମୂଲ୍ୟ କେତେ ହେଇଗଲା? x2 x1 ହେଲା। ଏଇଟା ଥିଲା ଯଦି କଣ x ଅକ୍ଷ ଉପରେ ହବ, ତାହେଲେ ଦୂରତା କେମିତି ବାହାରିବ, ତାର ଏଇଟା ମିଳିଲା। ତାହେଲେ ଦେଖ, ଯଦି y ଅକ୍ଷ ଉପରେ ଥିବ, ତାହେଲେ ଦୂରତା କେତେ ହେଇଯିବ? ଏଇଟା ହଉଛି y ଅକ୍ଷ ଉପରେ, ଇଏ ହଉଛି y1, ଇଏ ହଉଛି y2, ଇଏ ହେଲା y1, ଇଏ ହେଲା y2, x ଟା ହଉଛି 0। Y ଅକ୍ଷ ଉପରେ x ହଉଛି କଣ? 0। ତାହେଲେ ଦେଖ, ବର୍ତ୍ତମାନ ଏଇ ଦିଗ ହେଲା y1 ହେଲା, ଏଇ ଟୋଟାଲଟା ହେଇଗଲା y2। ତାହେଲେ ଏଇ ଦିଗ କେତେ ହେଇଗଲା? ଏଇଟା ମନେକର P2 P1, ତାହେଲେ P1 P2 କେତେ ହେଇଗଲା? ଦେଖ, ଏଇ ଟୋଟାଲଟାକୁ ଏତିକି ଫେଡ଼ିଦେଲେ ଏତିକି ପାଇ, ତାହେଲେ y2 minus y1 ଏଇଟା ପାଇଲେ। ତାହେଲେ କଣ ହେଇଗଲା? y2 minus y1 ହେଲା। ଏଇଟା ଥିଲା ଆମର କଣ ଅନୁସିଦ୍ଧାନ୍ତ 2 ର ଦିଟା ଇଏ। ଯଦି x ଅକ୍ଷ ଉପରେ ଥିବ, P1 P2 କେତେ ହେଇଯିବ? x2 minus x1। X ଅକ୍ଷ, ଏଇ ଅକ୍ଷ, ଏଇଟା ହଉଛି ଏଇ ହେଲା। ଏଇଟା ଥିଲା କଣ ଅନୁସିଦ୍ଧାନ୍ତ 2। ଏଇତିକିରେ ଆମର ପ୍ରଥମ ଆମର ଯୋଉ 6 ର ଥିଓରି ସବୁ ସରିଯାଇଛି। କଣ ସରିଯାଇଛି? 6 ର ଥିଓରି ଯେତେ ସବୁ ସରିଯାଇଛି। 6 6 ର ଯେତିକି ଥିଲା ଆମର ଥିଓରି ଏଇଠି କମ୍ପ୍ଲିଟ ହେଇଯାଇଛି ହେଲା। ତ ଥିଓରିରେ ଆମେ କେବଳ ଗୋଟିଏ ସୂତ୍ରକୁ ଭଲ ଭାବରେ ଦେଖିଲେ ଦୂରତା ସୂତ୍ର, ଏଇ ଗୋଟାକୁ ୟୁଜ କରିକି ଆମେ କଣ କରିବା? 6 ସବୁତିକ କମ୍ପ୍ଲିଟ କରିବା। ତା ପୂର୍ବରୁ ଆମେ କଣ କରିବା? ଆଜିର କ୍ଲାସରେ ଆମେ ଉଦାହରଣ କରିବାକୁ ଚେଷ୍ଟା କରିବା, କରିକି ଶେଷ କରିବାକୁ ଚେଷ୍ଟା କରିବା। ତାପରେ ପରବର୍ତ୍ତୀ କ୍ଲାସରେ ଆମେ କୁଆଡେ ପଳେଇବା? 6 ଚାପ୍ଟରକୁ ପଳେଇବା। ଗୋଟେ ଗୋଟେ ପ୍ରତ୍ୟେକଟି ଗଣିତ ଆମେ ଗୋଟେ ଗୋଟେ କ୍ଲାସ ଭିତରେ, ଦିଟା କ୍ଲାସ ଭିତରେ ଶେଷ କରିବାକୁ ଚେଷ୍ଟା କରିବା, ଦୁଇରୁ ତିନିଟା କ୍ଲାସ ହେଲା। ତାହେଲେ ଦେଖ ପିଲେ, ଉଦାହରଣ 1 କଣ ଅଛି? ଉଦାହରଣ 1 ଅଛି ଆମର। ଦେଖ, ପି ର ଦେଇଛି, କ୍ୟୁ ର ଦେଇଛି, ତାଙ୍କ ଦୂରତା ନିର୍ଣ୍ଣୟ କରିବା। ତାହେଲେ ଦେଖ, ପି ଇକ୍ୱାଲ୍ସ ଟୁ ଦେଇଛି ଆମର 0 -5, Q equals to ଦେଇଛି 4 -6 ହେଲା। ତାହେଲେ ଦେଖ, ଏଠି x1 କେତେ ହେଇଗଲା? x1 ହେଇଗଲା 0, y1 ହେଇଗଲା -5, x2 ହେଇଗଲା 4, y2 ହେଇଗଲା -6। ତାହେଲେ ଏତିକି ଜିନିଷ ଆମକୁ ଦେଇଛି, x1 y1 x2 y। ତାହେଲେ ଆମକୁ PQ ର ଦୂରତା ବାହାର କରିବାର ଅଛି। PQ ର ଦୂରତା ହେଇଯିବ ଆମର x ସ୍ଥାନାଙ୍କର ଅନ୍ତର, ଅନ୍ତର ମାନେ ସବୁବେଳେ ବଡ ସାନ ର ବର୍ଗ ମିଶାଣ y ର ସ୍ଥାନାନ୍ତର ଅନ୍ତର। ତାହେଲେ -5 ମାଇନସ -6 ସ୍କୋୟାର। ତାହେଲେ ଦେଖ, ଇଏ କେତେ ହେଇଗଲା? 4 ସ୍କୋୟାର କେତେ ହେଇଗଲା? 16 ପ୍ଲସ ଇଏ ଦେଖ -5 ପ୍ଲସ 6, -5 ପ୍ଲସ 6 କେତେ ହେଇଗଲା ଆମର? -5 ପ୍ଲସ 6 1 ହେଇଗଲା। ତ 1 ର ସ୍କୋୟାର କେତେ ହେଇଗଲା? 1। ଖାଲି ଇଏ କେତେ ହେଇଗଲା? ରୁଟ 17। କେତେ ହେଇଗଲା? 17 ହେଇଗଲା। ହେଲା, ଏଇଟା ଥିଲା ଆମର ଆନ୍ସର। ତ ରୁଟ ଓଭର ଆନ୍ସର ଆସିପାରିବ, କିଛି କଥା ନାହିଁ। ହେଲା, କଣ ପାଇଁ ଆମେ √2, √5, √3 ଏରା ସବୁ ଜାଣିଛ ତମେ। ଆମେ କଣ ପୂର୍ବ କ୍ଲାସରେ ଦେଖେଇଛେ ସଂଖ୍ୟା ରେଖାରେ, ହେଲା। ରୁଟ୍ 2 ଅଙ୍କନ କରିବା, ରୁଟ୍ 3 ଅଙ୍କନ କରିବା, କି ଅଙ୍କନ କରିବା ପଡିବନି, ତା ଦୂରତା ପଡିବ। ସ୍ଥାନାଙ୍କ ଜ୍ୟାମିତି କେବଳ ଏଇଟା ଆମର ଦୂରତା ବାହାର କରିବାକୁ ପଡିବ, ବୁଝିପାରିଲ? ତାହେଲେ ଏଠି କଣ କରିଦେଲେ ଆମେ? PQ ର ଆମର ଦୂରତା କେତେ ହେଇଗଲା? ରୁଟ୍ 17। ତ ଦେଖ, x2 x1 y1 x2 y2, ଏଇଟା ଯେତିକି ଧାରାରେ ପଡିଥିବ ଏତିକି ଲେଖ। ଦେଖ, ଡାଇରେକ୍ଟ ତମକୁ କୋଶ୍ଚିନ୍ ପଚାରିଥିବ, ଏଇଠି ପାଟିରେ ବି କରିପାରିବ। 4 0 16, ଆରେ 4 0 ହେଲେ 4, 4 ସ୍କୋୟାର 16, ଆଉ -6 ଅଛି ଆଉ -5 ଅଛି, ତାଙ୍କ ଭିତରେ ଅନ୍ତର କେତେ? -6 ରୁ -5। ତ ଦେଖୁନ, -5 ତା ଗୋଟେ ଏକ ଅନ୍ତର, ତାମାନେ 1 ସ୍କୋୟାର 1, ତାହେଲେ 16 1 17, ରୁଟ 17। ଏଇଟା ପାଟିରେ ବି କରିପାରିବେ। ଯଦି ଧାରାରେ 2 ମାର୍କିଆ 3 ମାର୍କିଆ ତ ପଡୁନି, 5 ମାର୍କିଆ ପଡୁଛି, ଏମିତିଆ ପଡେନି, ଏଇଟା ସର୍ଟ ଟାଇପ କୋଶ୍ଚିନ୍ ପଡେ, ତ ଏତେ ଲେଖିବା ଦରକାର ନାହିଁ, ଡାଇରେକ୍ଟ ପାଟିରେ ବି କରିପାରିବ। 4 କୁ 0 ଗଲେ 4, 4 ସ୍କୋୟାର 16, -6 ରୁ -5 କେତେ ଗଲା? 1। ଆରେ -6 -5 ଭିତରେ ଗ୍ୟାପ କେତେ? ସଂଖ୍ୟା ରେଖାରେ ଗ୍ୟାପ କେତେ ଦେଖ, ଏଇଟା ହଉଛି -5, ଏଇଟା ହଉଛି -6, ତାଙ୍କର ଗ୍ୟାପ 1, ତାହେଲେ 1 ର ସ୍କୋୟାର କେତେ? 1 ର ସ୍କୋୟାର କେତେ? 1। ତାହେଲେ 16 1 17। ଏତିକି ହିଁ ତମେ କଣ କରିବ ପରୀକ୍ଷାରେ କହିଲେ ମୁହେଁ ମୁହେଁ କରିବ, ବୁଝିପାରିଲ? ଏଇଟା ଥିଲା ଆମର ଉଦାହରଣ 1। ତାପରେ କରିବା ଉଦାହରଣ 2। ତାହେଲେ କହିଲେ ଉଦାହରଣ 2 ଦେଇଛି, ଇଏ ଏକ ରେଖୀୟ। ମୁଁ ଦେଖ ଫାଷ୍ଟ ଯେତେବେଳେ କ୍ଲାସ କରିଥିଲି ମୁଁ କଣ କହିଥିଲି? ଏକ ରେଖୀୟ କେମିତି ହବ? ସି 4 0। ଏକ ରେଖୀୟ ହବା ପାଇଁ ଦେଖ ଏ ଏ ସି ଏକ ରେଖୀୟ ହବା ପାଇଁ ଏଇଟାରେ ଏଇଟା ମିଶିଲେ ଏଇ ଟୋଟାଲଟା ହବ, ଏତିକି ଆମକୁ ବାହାର କରିବାର ଅଛି। ଫାଷ୍ଟ ଦେଖିବା ଏବି, ଏବି କେମିତି ବାହାରିବ? ହେଲା, ଏବି ଦେଖ 2 ମାଇନସ 0 ସ୍କୋୟାର, 2 ମାଇନସ 0 ସ୍କୋୟାର ହେଲା, 2 ରୁ 0 ସ୍କୋୟାର ପ୍ଲସ 3 ମାଇନସ 6 ର ସ୍କୋୟାର, 3 ମାଇନସ 6 ର ସ୍କୋୟାର ହେଲା। ତାହେଲେ ଦେଖ 2 3 ର ସ୍କୋୟାର କେତେ ଆମର ହେଇଗଲା? ଏଇଟା ଦେଖ, ଏଇଟା 2 ରୁ 0 ଫେରିଲା ମାନେ 3 ରୁ 6 କୁ ଫେରିବ, ଏମିତି ନାହିଁ କି 6 ରୁ 3 ଯିବ, ବୁଝିପାରିଲ? ଏଇଟାକୁ ଫେରିଲ, ଏଇଟା କିଛି ଅସୁବିଧା ନାହିଁ, କିନ୍ତୁ ସବୁବେଳେ ଏମିତି ଲେଖିବ, ଷ୍ଟ୍ରକ୍ଚରରେ ଲେଖିବ ଯଦି ମାନେ ଯିଏ ଦେଖୁଥିବ ଖାତାଟାକୁ ବୁଝିପାରୁଥିବ, ହେଲା। ତାହେଲେ ଦେଖ 2 ରୁ 0 ହେଲେ କେତେ ଆମର? 2, 2 ର ସ୍କୋୟାର 4, 3 ରୁ 6 ରେ ମାଇନସ 3 9, ତାହେଲେ କେତେ ହେଇଗଲା? ରୁଟ 13। ତାହେଲେ ଦେଖ ବିସି କେତେ ହେଇଯିବ? ବିସି ଦେଖ 2 4, 4 ରୁ 2 ଗଲେ 2, 4 ଫେଡ଼ାଣ 2, 4 ଫେଡ଼ାଣ 2 ର ସ୍କୋୟାର ପ୍ଲସ 0 ଫେଡ଼ାଣ 3 ର ସ୍କୋୟାର। ତାହେଲେ ଇଏ ଦେଖ କେତେ ହେଇଗଲା? 2 ର ସ୍କୋୟାର ହେଇଗଲା 4, ଇଏ ହେଇଗଲା 9, ମାନେ ରୁଟ 13। ତାହେଲେ ଦେଖ ଏସି, ଏସି କେତେ ହଉଛି? ଏସି 4 ଫେଡ଼ାଣ 0, 4 ଫେଡ଼ାଣ 0 ର ସ୍କୋୟାର ପ୍ଲସ 0 ଫେଡ଼ାଣ 6, 0 ଫେଡ଼ାଣ 6 ର ସ୍କୋୟାର। ତାହେଲେ ଦେଖ ଇଏ ଗଲା 16, ଇଏ ଗଲା 6 ଚୌକ 36, ହେଲା। ଇଏ ଆମର କେତେ ହେଇଗଲା? 6 ଦୁଗୁଣେ 12, 2 ହେଇଗଲା 52, ରୁଟ 52। ରୁଟ 52 ତମେ ଲେଖିପାରିବ କଣ? 4 ଗୁଣନ 13, 13 ଚୌକ 52, 4ଟା ବାହାରକୁ ପଳେଇ ଆସିଲେ 2 ହେଇଯିବ, 2 ରୁଟ 13, ବୁଝିପାରିଲ ମାନେ? ତ ରୁଟ 13 ରୁଟ 13 ମିଶିକି ଦିଟା ରୁଟ 13 ହେଇଗଲା କି ନାହିଁ? ରୁଟ 13 ରୁଟ 13 ମିଶିବ, ଦେଖ ରୁଟ 5 ପ୍ଲସ ରୁଟ 5, ତାହେଲେ ଏଇଟା କଣ କହିପାରିବ? 2 ରୁଟ 5 ବୋଲି କହିପାରିବ। ସେମିତି ରୁଟ 13 ମିଶାଣ ରୁଟ 13 କେତେ ହେଇପାରିବ? 2 ରୁଟ 13 ବୋଲି କହିପାରିବ, ବୁଝିପାରିଲ? ଇଏ ରୁଟ 13, ଇଏ ରୁଟ 13 ମିଶିକି କେତେ ହେଇଗଲା? 2 ରୁଟ 13। ତା ମାନେ AB plus BC equal to AB plus BC equals to AC ହେଇଗଲା, ହେଲା। ତାହେଲେ ଏଇଟା କଣ? ବିନ୍ଦୁ ଦ୍ୱୟ ଏକ ରେଖୀୟ ଲେଖିବ, ତେବେ ବିନ୍ଦୁ ଦ୍ୱୟ ଏକ ରେଖୀୟ, ହେଲା। ତ ଏଇଟା ସମସ୍ତେ ଲେଖିଦିଅ। ଉଦାହରଣ 2। ତାପରେ ଯିବା ଉଦାହରଣ 3 କୁ। ତାପରେ ଉଦାହରଣ 3 ପ୍ରମାଣ କର ଯେ ଏ ବି ସି ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ। ଉଦାହରଣ 3, ଯେକୌଣସି ଏଇଟା ଦିଟା ବାହୁ ସମାନ ହେଇଗଲା, ତାହେଲେ ଏଇଟା ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। 3 ଇ ଦେଖ 5 ମାଇନସ 2, ସି ହଉଛି 3 ମାଇନସ 4। ଦେଖ ତିନିଟା ବାହୁ ବାହାର କରିବା, ଯେକୌଣସି ଦିଟା ଏକା ସମାନ ହେଇଗଲା, ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ଦେଖ ଏପି ବାହାର କରି 5 ମାଇନସ 2, 5 ମାଇନସ ଅଫ ମାଇନସ 2, ତାମାନେ 5 ପ୍ଲସ 2 ର ହୋଲ ସ୍କୋୟାର ହେଇଯିବ, ହେଲା। 5 ମାଇନସ ଅଫ ମାଇନସ 2 କେତେ ହେଇଗଲା? 5 ପ୍ଲସ 2 ର ହୋଲ ସ୍କୋୟାର, ତାପରେ ପ୍ଲସ ମାଇନସ 2 ମାଇନସ 3 ମାଇନସ 5 ର ହୋଲ ସ୍କୋୟାର, ଏଠି ମାଇନସ 3 ମାଇନସ 2 ର ହୋଲ ସ୍କୋୟାର। ତାହେଲେ ଇଏ କେତେ ହେଇଗଲା? ଆନ୍ସର ସେ ହେଇଗଲା, ଇଏ ହେଇଗଲା ମାଇନସ 5 25 ହେଇଗଲା। ତାହେଲେ ଆମର କେତେ ହେଇଗଲା? 5 9 5 14, 4 9 1, ଇଏ ହଉଛି 14।
ତାହେଲେ ଦେଖ, ବିସି କେତେ ହେଇଗଲା? 3 5 8, 5 3 କେତେ ହେଇଗଲା? 8। 8। ଅନ୍ତର କରିବ, 3ରୁ 5 ଗଲେ କେତେ? ମାଇନସ 2। 3 ଫେଡ଼ାଣ 5 ର ହୋଲ ସ୍କୋୟାର ପ୍ଲସ ମାଇନସ 4 ପ୍ଲସ 2 ର। ମାଇନସ ମାଇନସ ପ୍ଲସ ହଉଛି, ମାଇନସ 2 ମାନେ ପ୍ଲସ ହେଇଗଲା। ତାହେଲେ ଏଠି କେତେ ହେଇଗଲା? 2 ର 4 ପ୍ଲସ ଏଠି କେତେ ହେଇଗଲା? 4। ତାହେଲେ କେତେ ହେଇଗଲା? ରୁଟ 8 ହେଲା। ହେଇଗଲା। ଦେଖ, 3ରୁ 5 ଗଲେ ମାଇନସ 2 ର ସ୍କୋୟାର ହେଉଛି କେତେ? 4। ହେଉଛି ମାଇନସ 4ରୁ 2 ଗଲେ ମାଇନସ 2 ର ସ୍କୋୟାର ହଉଛି 4। ତାହେଲେ ଏସି ଦେଖ, ଏସି ଦେଖ, 3ରୁ ମାଇନସ 2 ଗଲା, 3ରୁ ମାଇନସ 2 ଗଲା, କେତେ ହେଲା? 5। 5 ର ସ୍କୋୟାର ପ୍ଲସ ମାଇନସ 4 ମାଇନସ 3, ମାଇନସ 4 ମାଇନସ 3 ର ସ୍କୋୟାର ସମାନ ଇଏ ହେଲା 25 ପ୍ଲସ ଇଏ ହେଲା 49, ମାନେ କେତେ ହେଲା? 74 ହେଲା। ତାହେଲେ ଇଏ ହଉଛି 74, ଇଏ ହଉଛି 74। ତାହେଲେ এবି ଇକ୍ୱାଲ୍ସ ଟୁ କଣ ହେଲା? ଏସି। ଅତଏବ ABC ସମ ଦ୍ୱିବାହୁ ତ୍ରିଭୁଜ। ବୁଝିପାରିଲ? ତାହେଲେ ଲେଖିଦବ, ଅତଏବ ABC ସମଦ୍ୱିବାହୁ ତ୍ରିଭୁଜ। ଦେଖିଲ, ଉଦାହରଣ 3 କେମିତି ବାହାରିଲା। ତାପରେ ଏବେ ଯିବା ଉଦାହରଣ 4। ତ ଏଇ ଫର୍ମାଟରେ ସବୁତିକ କ୍ୱେଶ୍ଚିନ୍ ଅଛି, ହେଲା। ସବୁତିକ କ୍ୱେଶ୍ଚିନ୍ ଏଇ ଯୋଉ ଗୋଟେ ଗୋଟେ ଉଦାହରଣ କହୁଛେ, ଏଇ ଗୋଟେ ଗୋଟେ ଉଦାହରଣ ଗୋଟେ ଗୋଟେ ନମ୍ବର ସେ ଦେଇଛି, ହେଲା। ସେମିତି ହିଁ ଆମେ କରିବୁ। ଉଦାହରଣ 4 ଦେଖ, ୱାଇ ଅକ୍ଷ ଉପରେ ଏ ଓ ବି ବିନ୍ଦୁ ଦ୍ୱୟ ଠାରୁ ସମଦୂରବର୍ତ୍ତୀ ବିନ୍ଦୁଟି ସ୍ଥିର। ତା ମାନେ ସେ କହିଲା ଯେ ଏଇଟା ଗୋଟେ ଆମର କଣ ଅଛି? ଏ ଏ ବି। ସେ କହିଲା ଏ ର ସ୍ଥାନାଙ୍କ ହଉଛି 6 5, ବି ର ସ୍ଥାନାଙ୍କ ହଉଛି ମାଇନସ 4 3, ହେଲା। ୱାଇ ଅକ୍ଷ ଉପରେ ତାର ମଧ୍ୟବିନ୍ଦୁ ଅଛି, ମନେକର ପି ୱାଇ ଅକ୍ଷ ଉପରେ ଅଛି, ମାନେ ସବୁବେଳେ ଏକ୍ସ ଟା କେତେ? 0 ୱାଇ। ବୁଝିପାରିଲ କି ନାହିଁ? ଏତିକି ଜିନିଷ ଆମକୁ ଦେଇଯିବ। ଆମେ ବର୍ତ୍ତମାନ ପାଇବାର ଅଛି ଏଇ ଯୋଉ ପି ବିନ୍ଦୁର ସ୍ଥାନାଙ୍କ। ଗୋଟେ ବିନ୍ଦୁ ପାଇଗଲେ ଆମେ, ଏକ୍ସ ର ସ୍ଥାନାଙ୍କ ହଉଛି 0, ତାହେଲେ ୱାଇ ର ସ୍ଥାନାଙ୍କ ଆମକୁ କେତେ ପାଇବାର ଅଛି? ତାହେଲେ ମନେ ରଖ, ପ୍ରଶ୍ନାନୁସାରେ ଆମକୁ ଉଦାହରଣ 4 ଦେଖ, ପ୍ରଶ୍ନାନୁସାରେ ଆମକୁ ଦେଇଛି AP equals to BP ବୋଲି ଦେଇଛି, ବୁଝିପାରିଲ? AP equals to BP ବୋଲି ଦେଇଛି। ତାହେଲେ ଏପି କେତେ ଦେଖ, ଏପି ଜାଗାରେ ମୁଁ ଲେଖିପାରିବି this implies root over of 6 minus 0 ର ସ୍କୋୟାର, 6 ମାଇନସ 0 ର ସ୍କୋୟାର ପ୍ଲସ 5 ମାଇନସ y ର ସ୍କୋୟାର, 5 ମାଇନସ y ର ସ୍କୋୟାର ଇକ୍ୱାଲ୍ସ ବିପି ଜାଗାରେ ଲେଖିପାରିବି କେତେ? 0 ମାଇନସ 4 ର ସ୍କୋୟାର, 0 ମାଇନସ ଅଫ ମାଇନସ 4 କେତେ ହେଲା? ପ୍ଲସ 4 ର ସ୍କୋୟାର ପ୍ଲସ y minus 3 ର ସ୍କୋୟାର, y minus 3 ର ସ୍କୋୟାର ର ରୁଟ ଓଭର। ତାହେଲେ ଦେଖ, ଦିପଟ ସାଇଡ ରୁ ରୁଟ ଓଭର କଟିଗଲା। ତ 6 ରୁ 0 ଗଲେ କେତେ? 6। ତା ମାନେ 6 ର ସ୍କୋୟାର କେତେ ହେଇଗଲା? 36। 5 ମାଇନସ y ର ସ୍କୋୟାର, ତାହେଲେ 5 ର ସ୍କୋୟାର ହଉଛି 25, y ର ସ୍କୋୟାର ହଉଛି y square minus 10 y equals to ଏଇଟା ହଉଛି ଦେଖ 4 ର ସ୍କୋୟାର 16, ତାପରେ y square plus 9 minus 6 y। ତାହେଲେ ଦେଖ, ମୁଁ ଯେଟା y square y square କଟି ଯାଉଛି। ଦେଖ, 16 9 କେତେ? 25। ଇଏ ଗୋଟେ ଅଛି 25, ଇଏ କଟିଗଲା, ତ 16 9 25। ତାହେଲେ ଦେଖ ପିଲେ, ଏଇ ଯୋଉ ମାଇନସ 10 ୱାଇ ଟା ଅଛି, ଏପଟକୁ ଗଲେ ପ୍ଲସ 10 ୱାଇ ହେଇଯିବ। ତାହେଲେ ଏଠି ହେଇଯିବ 10 y minus 6 y equals to 36 ଅଛି, ପ୍ଲସ 36। ତାହେଲେ ଦେଖ, 4 ୱାଇ ଇକ୍ୱାଲ୍ସ ଟୁ କେତେ ହେଇଗଲା? 36। ତାହେଲେ this implies y equals to କେତେ ହେଇଗଲା? 36 ବାଇ 4 ସମାନ 9। ତାହେଲେ y ର ମୂଲ୍ୟ 9 ବାହାରିଲା। ଆମେ ଜାଣିଛେ x y, p x y, ଅତଏବ p x y ର ମୂଲ୍ୟ କେତେ? ଏଟା y Axis ଉପରେ ଅବସ୍ଥିତ, ତାହେଲେ x ର ମୂଲ୍ୟ 0, y ର ମୂଲ୍ୟ କଣ? ତାହେଲେ ଏଇଟା ହେଲା ଆନ୍ସର। p ର ଇଏ କେତେ? 0 9। ବୁଝିପାରିଲ? ଏଇଟା ଥିଲା କଣ ଆମର ଉଦାହରଣ 4। ବର୍ତ୍ତମାନ ଦେଖିବା ଉଦାହରଣ 5। ଉଦାହରଣ 5 ତ ଏଟା ଲେଖିଦେଲେ, ଲିଭେଇ ଦେଇଛି। ଦେଖ, ଉଦାହରଣ 5, ପ୍ରମାଣ କର ଯେ ଏ ବି ସି ବିନ୍ଦୁତ୍ରୟ ସମ କୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ ସମଦ୍ୱିବାହୁ, ଫାଷ୍ଟ ଏଇଟା ଜାଣିବା, ଏଇଟା ହେଲା। ସେ ନା କିଛି ଆମେ ଦବାନି, ଆମେ ଜାଣିନେ କୋଉ ବାହୁଟା ସାଙ୍ଗରେ କୋଉ ବାହୁ ସମାନ। ତାମାନେ ଆମେ ଜାଣିଛେ ଏଇଟା ପି, ଏଇଟା ବି ହେଲେ ଏଇଟା କଣ ହେଇଯିବ? P square plus B square ର ରୁଟ ଓଭର।
ବୁଝିପାରିଲ କି ନାହିଁ? ଏତିକି ଜିନିଷ ଆମକୁ ପ୍ରମାଣ କରିବାର ଅଛି। ଫାଷ୍ଟ ଦିଟା ବାହୁ ସମାନ ବୋଲି ପ୍ରୁଭ କରିବାର ଅଛି। ତାପରେ ଯୋଉ ସମାନ ଦି ବାହୁ ଯାକର ବର୍ଗର ସମଷ୍ଟିର ରୁଟ ଓଭର ଏଇ ବାହୁର ଦୈର୍ଘ୍ୟ ସାଙ୍ଗରେ ସମାନ କରିବାର ଅଛି। ଏତିକି ଜିନିଷ ଆମକୁ ପାଇବାର ଅଛି। ତାହେଲେ ଆମେ କଣ କରିବା? ଫାଷ୍ଟ ଦେଖ, ଏ ସିଏ ଦେଇଛି କେତେ? 1 0। ବି ଦେଇଛି କେତେ? 5 3। ସି ଦେଇଛି କେତେ? 4 -4। ବର୍ତ୍ତମାନ ଦେଖ, ମୁଁ ଏ ବି, ବିସି, ଏସି ତିନିଟାକ ପାଇବି। ତାହେଲେ ଦେଖ, ଏ ବି କେତେ ଦେଇଛି? 5 ମାଇନସ 1 ର ହୋଲ ସ୍କୋୟାର ପ୍ଲସ 3 ମାଇନସ 0 ର ହୋଲ ସ୍କୋୟାର ଇକ୍ୱାଲ ଟୁ 5, 5ରୁ 1 ଗଲେ 4, 4 ସ୍କୋୟାର 16, 3 ରୁ 9 ର ରୁଟ ଓଭର ସମାନ କେତେ? 9, 16 9 25, 25 ର ରୁଟ ଓଭର ହଉଛି 5। ପ୍ଲସ 5 ନିଆ ହବ, କାରଣ ବାହୁର ଦୈର୍ଘ୍ୟ ସବୁବେଳେ ପଜିଟିଭ ହବ। ତାହେଲେ ଦେଖ, ବିସି କେତେ ହେଇଗଲା? ଦେଖ, ବିସି 4 ମାଇନସ 5 ର ହୋଲ ସ୍କୋୟାର ପ୍ଲସ ମାଇନସ 4 ମାଇନସ 3 ର ହୋଲ ସ୍କୋୟାର କେତେ ହେଇଗଲା? ଇଏ ଗଲା 4 5 ଗଲେ 1, 1 ସ୍କୋୟାର 1, ଇଏ ଗଲା 7 49, 49 ହେଇଗଲେ କେତେ ହେଇଗଲା? ରୁଟ 50 ହେଲା। କେତେ ହେଇଗଲା? ରୁଟ 50। ତାହେଲେ ଏସି କେତେ ହେଇଗଲା? ଦେଖ, ଏସି ହେଇଗଲା ଆମର 4 ମାଇନସ 1 ର ହୋଲ ସ୍କୋୟାର ପ୍ଲସ ମାଇନସ 4 0 ର ହୋଲ ସ୍କୋୟାର। ତାହେଲେ ଦେଖ, 4 ମାଇନସ 1 9, ପ୍ଲସ ଇଏ ହଉଛି କେତେ? ମାଇନସ 4 9, ଇଏ ହଉଛି 16 ରୁଟ। ତାହେଲେ ଇଏ ହେଇଗଲା କେତେ? 25 ର ରୁଟ ଓଭର ସମାନ 5। ବୁଝିପାରିଲ? ତାହେଲେ ଦେଖ, ଆମର ଗୋଟେ ବାହାରିଲା 5, ଗୋଟେ 5, ତାହେଲେ ସମଦ୍ୱିବାହୁ ବାହାରି ପଡିଲା। A B equals to AC ହେଇଗଲା। ତାହେଲେ ଏଇଟା ଏ ଏ ବି ସି ବର୍ତ୍ତମାନ ଦେଇପାରିବେ ନା, A B equal to AC ହେଇଗଲା। ତାହେଲେ ଆମେ ସମଦ୍ୱିବାହୁ ବୋଲି ପ୍ରମାଣ କରିବା। ତାପରେ ସମକୋଣୀ ବୋଲି କେମିତି ପ୍ରମାଣ କରିବା? ଏଇ ଯୋଡାକର ସ୍କୋୟାର ଏଇଟାର ସ୍କୋୟାର ହବ। ତାହେଲେ ଦେଖ, 5 ର ସ୍କୋୟାର ହଉଛି 25, ପ୍ଲସ 5 ର ସ୍କୋୟାର ହଉଛି 25 ର ରୁଟ ଓଭର, ରୁଟ 50। ତାହେଲେ ହେଇଗଲା B square plus B square equal to H square ହେଇଗଲା। ତାହେଲେ ଏଇ ଯୋଡାକ ସାଟିସ୍ଫାଇ ହେଇଗଲା। ଅତଏବ ଏ ବି ସି ଏକ ସମକୋଣୀ ସମଦ୍ୱିବାହୁ। ତାହେଲେ ଏ ବି ସି ଏକ କଣ ହେଇଗଲା? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ବୁଝିପାରିଲ? ହେଲା, କେମିତି ପ୍ରୁଭ କଲ? ଫାଷ୍ଟ ତିନିଟାକ ବାହୁ ବାହାର କରିଦେଲ, ତାପରେ ଆଗ ଦେଖିଦେଲ ଛୋଟ ବାହୁ ଯୋଡାକ କଣ କଣ। ଆମେ ପାଇଗଲେ 5, ଯୋଡାକ ସମାନ ହେଇଗଲା, ତାହେଲେ ସମଦ୍ୱିବାହୁ ହେଇଗଲା। ତାପରେ ଛୋଟ ବାହୁ ଯୋଡାକର ସ୍କୋୟାର ର ରୁଟ ଓଭର କଣ ହେଇଗଲା? ଆମର ବଡ ବାହୁ ସାଙ୍ଗରେ ସମାନ ହେଇଗଲା। ତାହେଲେ ଅଟୋମେଟିକାଲି ଇଏ କଣ ହେଇଗଲା? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ବୁଝିପାରୁଥିବ? ତାହେଲେ ବର୍ତ୍ତମାନ ଦେଖିବା ଉଦାହରଣ 6। କେତେ ଦେଖିବା? ଉଦାହରଣ 6। ଦେଖ, ସେ ଦେଇଛି ଏ ଓ ବି ଦୁଇ ଗୋଟି ଦତ୍ତ ବିନ୍ଦୁ, ଏପି ର ସମଦ୍ୱିଖଣ୍ଡକ ଲମ୍ବ ୱାଇ ଅକ୍ଷକୁ ସି ବିନ୍ଦୁରେ ଛେଦ କଲେ ସି ବିନ୍ଦୁର ସ୍ଥାନାଙ୍କ ନିରୂପଣ। ଇଜି, ସେଇ ଗୋଟେ କ୍ୱେଶ୍ଚିନ୍ ଆମେ କରିବା। ହେଲା, ସେ କହିଲା ଏ ଓ ବି ଦୁଇଟି ବିନ୍ଦୁ, ଠିକ ଅଛି। ଏ ଗୋଟେ ବିନ୍ଦୁ 3 5, ବି ଗୋଟେ ବିନ୍ଦୁ, ୱାଇ ଅକ୍ଷକୁ ଛେଦ କରୁଥିବ ନା, ମୁଁ ସେଇପାଇଁ ଏମିତି ନଉଛି -2 4। ସେ କହିଲା ବର୍ତ୍ତମାନ ଏଇ ଯୋଉ ବି ବିନ୍ଦୁର ସ୍ଥାନାଙ୍କ, ଯୋଉ ସି ବିନ୍ଦୁର ସ୍ଥାନାଙ୍କ କେତେ ନିର୍ଣ୍ଣୟ କର। ଏଇଟା ହଉଛି ଏ, ଏଇଟା ହଉଛି ବି। ସି ବିନ୍ଦୁର ସ୍ଥାନାଙ୍କ ଇଏ କଣ କହିଛି ଆମକୁ? ସମଦ୍ୱିଖଣ୍ଡକ ଲମ୍ବ। ଇଏ ହଉଛି ସମଦ୍ୱିଖଣ୍ଡକ, ଇଏ ହଉଛି କଣ? ସମଦ୍ୱିଖଣ୍ଡକ ଲମ୍ବ ସି ବିନ୍ଦୁରେ ଛେଦ କରୁଛି। ହେଲା, ସମଦ୍ୱିଖଣ୍ଡକ ଲମ୍ବ ହେଲେ ଆମେ କହିପାରିବା ସିଡି ଇକ୍ୱାଲ ଟୁ ଯୋଉ CA equal to AC equal to BC। ତାହେଲେ ଏସି ଇକ୍ୱାଲ୍ସ ଟୁ ବିସି ଆମକୁ ଦେଇଛି। ତାହେଲେ ଏସି ଦେଖ କେତେ? 3 ମାଇନସ, ଏଇଟା କଣ ହେଇଯାଉଛି? 0 ୱାଇ, 3 ମାଇନସ 0 ସ୍କୋୟାର ପ୍ଲସ 5 ମାଇନସ ୱାଇ ସ୍କୋୟାର ର ରୁଟ ଓଭର। ବିସି କେତେ ହେଇଯାଉଛି? 0 ପ୍ଲସ 2 ର ସ୍କୋୟାର ପ୍ଲସ ୱାଇ ମାଇନସ 4 ର ହୋଲ ସ୍କୋୟାର ର ରୁଟ ଓଭର। ତାହେଲେ ଦେଖ, ଇଏ ହେଇଗଲା 9, ଇଏ ହେଇଗଲା ରୁଟ ଓଭର, ରୁଟ ଓଭର କଟିଗଲା। ତାହେଲେ ଇଏ ହେଇଗଲା 9, ଇଏ ଦେଖ 5 ର ସ୍କୋୟାର 25 ପ୍ଲସ ୱାଇ ସ୍କୋୟାର ମାଇନସ 10 ୱାଇ ଇକ୍ୱାଲ୍ସ ଟୁ ଏଇଟା ହେଇଗଲା 4 plus y square plus 4 minus 8 y। ତ ବର୍ତ୍ତମାନ ଦେଖ, y square y square କଟିଗଲା। ତାହେଲେ ଦେଖ, ଏଇଟା 8 ୱାଇ ଅଛି, 10 ୱାଇ ଅଛି, ଏପଟକୁ ପଳେଇଲା। ତାହେଲେ 10 ୱାଇ ମାଇନସ 8 ୱାଇ। ତାହେଲେ ଦେଖ, ଇଏ 25 9 କେତେ ଅଛି? 25 9 36। 25 9 କେତେ? 25 9 ମିଶିଲେ ଆମର 34। 34। ଇଏ ଆମର ଅଛି ଏପଟେ କେତେ? 4 4 8। ତାହେଲେ ଏଗୁଡାକ ଏପଟକୁ ଆସିବ। 34 ମାଇନସ 8 ସମାନ କେତେ ହେଇଗଲା? 2 ୱାଇ ଇକ୍ୱାଲ୍ସ ଟୁ ଆମର 34 ରୁ 8 ହେଲେ କେତେ? 26। This implies y equals to 13. Right? Y equals to 13। ଭୁଲ ହେଇଗଲା କି? 7 କଣ ଦେଇଛି? ହଁ, ସରି, କଣ ହେଲା ଭୁଲ? ଏଇଟା 16, ବୁଝିପାରିଲ? ଇଏ ହଉଛି 16 4 20। 20 ମାନେ ଇଏ କେତେ ହେଇଗଲା? 14। 14 ହେଇଗଲେ ଆମର କେତେ ହେଇଗଲା? 7। ବୁଝିପାରିଲ? ସବୁ y 2 ସମାନ 7। ଏଠି ମୁଁ କଣ କରିଥିଲି? ଖାଲି 4 ଲେଖିଲି। ତାହେଲେ 4 square, a square plus b square minus 2 ab। ତାହେଲେ ଏ ସ୍କୋୟାର, y square y, 4 square 16 minus 8 y। ତାହେଲେ ଦେଖ, y square y square କଟିଗଲା। ତାହେଲେ ଦେଖ, 10 y ଟାକୁ ଏପଟକୁ ନେଇଗଲି, ମାଇନସ 8 y ଅଛି, ପ୍ଲସ 10 y ହେଇଗଲା, 2 y ରହିଲା। ଦେଖ, ଏଇ ଯୋଉ 16 4 20 କୁ ଏପଟକୁ ଆଣିଲେ, ଇଏ ଅଛି 34 ଅଛି, ଇଏ 20 14 ରହିଲା। ତାହେଲେ 2 y equals 14, y equals to 7। ତାହେଲେ ଆମର ଅତଏବ ସି ବିନ୍ଦୁ କେତେ? ସି ବିନ୍ଦୁ ହଉଛି 0 7। ହେଲା, ଆମର ସି ବିନ୍ଦୁର ସ୍ଥାନାଙ୍କ କେତେ ହେଇଗଲା? 0 7। ହେଲା। ତ ଆଜିର କ୍ଲାସର ଲାଷ୍ଟ ଉଦାହରଣ, ଲାଷ୍ଟ କ୍ୱେଶ୍ଚିନ୍ କରିବା। ଏଇଟା ସମସ୍ତେ ଲେଖିଦେଇଥିବ, ଉଦାହରଣ 7। ଉଦାହରଣ 7 ଦେଖ, ପ୍ରମାଣ କର ଯେ PQRS ଗୋଟିଏ ଆୟତ ଚିତ୍ରର ଶୀର୍ଷବିନ୍ଦୁ ଅଟନ୍ତି। ଦେଖ, ଆୟତ ଚିତ୍ର ଫାଷ୍ଟ ମନେ ରଖ, ଗୋଟେ ସାମାନ୍ତରିକ ଚିତ୍ରର ଯେତେବେଳେ ଗୋଟେ କୋଣ କଣ ହେଇଯିବ, 90 ଡିଗ୍ରୀ ହେଇଥିବ, ସେତେବେଳେ ସେଟା କଣ ହେଇଯିବ? ଆୟତ ଚିତ୍ର ହେଇଯିବ। ଫାଷ୍ଟ ସାମାନ୍ତରିକ ଚିତ୍ର, ତାହେଲେ ତା ବିପରୀତ ବାହୁ ସମାନ୍ତର ଓ ସମାନ, ତା ବିପରୀତ ବାହୁ ସମାନ ଓ ସମାନ୍ତର ହେଲା। ତାହେଲେ ଆମେ ଦେଖିବା ଯେ ଆଗ ଚାରିଟାକ ବାହୁ ବାହାର କରିକି ବିପରୀତ ବାହୁ ସମାନ ଓ ସମାନ୍ତର ହଉଛି କି ନାହିଁ। ହେଲା, ତାହେଲେ ଦେଖ, PQRS ନେଇଗଲି। ହେଲା, ତାହେଲେ ଦେଖ, ଆମର 7 ନମ୍ବର କଣ ଅଛି? P equals to 2 minus 2, Q equals to 8 4, R equals to 5 7, S equals to minus 8। ବର୍ତ୍ତମାନ ଦେଖ, ପି କ୍ୟୁ ବାହାର କରିବା। ହେଲା, ଚାରିଟା ବାହୁ ଖାଲି ବାହାରିବ। ପି କ୍ୟୁ ଛୋଟ ଛୋଟ କରିକି କରୁଛି, ଯେମିତି ଡାଇରେକ୍ଟ କରିବା। ଦେଖ, 8 ମାଇନସ 2, 8 ମାଇନସ 2 ର ହୋଲ ସ୍କୋୟାର ପ୍ଲସ 4 ମାଇନସ ମାଇନସ ପ୍ଲସ 4 ପ୍ଲସ 2 ର ହୋଲ ସ୍କୋୟାର ର ରୁଟ। ତାହେଲେ ଦେଖ, 8 ରୁ 2 ଗଲେ 6, 36 ପ୍ଲସ 4 2 6, 36 ର ରୁଟ ସମାନ ରୁଟ 72। ଏତିକି ରଖୁଛି। ତାପରେ ଦେଖ, କ୍ୟୁ ଆର 5 ମାଇନସ 8 ର ରୁଟ ଓଭର, 5 ମାଇନସ 8 ର ସ୍କୋୟାର, ତାପରେ 7 ମାଇନସ 4 ର ସ୍କୋୟାର, 7 ମାଇନସ 4 ର ସ୍କୋୟାର ସମାନ ଦେଖ କେତେ ହେଇଗଲା? 5 ରୁ 8 ଗଲେ ମାଇନସ 3, 9 ପ୍ଲସ 7 ରୁ 4 ଗଲେ କେତେ ଆମର? 3, 3 ର ସ୍କୋୟାର କେତେ? 9। ସମାନ କେତେ ହେଇଗଲା ଆମର? 9 9। ତାପରେ ଦେଖ, ଆର ଏସ୍, କ୍ୟୁ ଆର ପରେ ଆର ଏସ୍। ତାହେଲେ ଦେଖ, ଆମର 5 ପ୍ଲସ 1 ର ହୋଲ ସ୍କୋୟାର ପ୍ଲସ 7 ମାଇନସ 1 ର ହୋଲ ସ୍କୋୟାର। ତାମାନେ ଏଇଟା କେତେ ହେଇଗଲା? 9, 5 1 6, 36, 7 ରେ ଗଲେ 6, 36 ସମାନ 72। ତାପରେ ଦେଖ, SP equals to minus 1 minus 2 ର ହୋଲ ସ୍କୋୟାର ପ୍ଲସ 1 ପ୍ଲସ 2 ର ହୋଲ ସ୍କୋୟାର ସମାନ 3 ର ସ୍କୋୟାର ସମାନ 9 ପ୍ଲସ 9 ର ହୋଲ ସ୍କୋୟାର କେତେ? 18। ତାହେଲେ ଦେଖ, ରୁଟ 18, ରୁଟ 18, ରୁଟ 72, ରୁଟ 72। ତାହେଲେ ବିପରୀତ ବାହୁ ସମାନ ହେଇଗଲା। ବିପରୀତ ବାହୁ ଯଦି ଆମର ସମାନ ହେଇଯାଉଛି, ତାହେଲେ ବର୍ତ୍ତମାନ ଆମକୁ ପ୍ରମାଣ, ଏଇଟା ବର୍ତ୍ତମାନ ଗୋଟେ ସାମାନ୍ତରିକ ଚିତ୍ର ହେଲା। ସେ କିନ୍ତୁ ଦେଇଛି ଗୋଟେ କଣ ଗୋଟେ ଇଏ ଗୋଟେ କଣ ଆମର ଆୟତ ଚିତ୍ର। ଆୟତ ଚିତ୍ର ଦେଖ, ଏଇ କୋଣଟା 90 ଡିଗ୍ରୀ। ତ ଏଇ କୋଣଟାକୁ 90 ଡିଗ୍ରୀ ଆମକୁ ପ୍ରମାଣ କରିବା ପାଇଁ ଆମେ ପି ଆର ରେଖା ବର୍ତ୍ତମାନ ଅଙ୍କନ କଲେ। ତ ବର୍ତ୍ତମାନ ଦେଖ, ପି ଆର ଦୈର୍ଘ୍ୟ କେତେ? ପି ଆର କେତେ? କଣ ପାଇଁ ଏଇଟାର ସ୍କୋୟାର, ଏଇଟାର ସ୍କୋୟାର ଇକ୍ୱାଲ୍ସ ଟୁ ଏଇଟାର ସ୍କୋୟାର ହେଇଗଲା। ହେଲା, ତାହେଲେ ଆମର ଏଇଟା କେତେ ହେଇଗଲା? 90 ଡିଗ୍ରୀ ସମକୋଣୀ ତ୍ରିଭୁଜ ହେଲା। ଦେଖ, ଗୋଟେ ସାମାନ୍ତରିକ ଚିତ୍ର ଗୋଟେ କୋଣ 90 ଡିଗ୍ରୀ ହେଇଗଲା, ତାହେଲେ ସେଇଟା କଣ ଗୋଟେ ଆୟତ ଚିତ୍ର ହେଇଗଲା। ତାହେଲେ ଦେଖ, ପି ଆର କେତେ ବାହାରିବ? ତାହେଲେ 5 ମାଇନସ 2 ର ହୋଲ ସ୍କୋୟାର ପ୍ଲସ ଆମର କେତେ ହେଇଯିବ?
7 ପ୍ଲସ 2 ର ହୋଲ ସ୍କୋୟାର। 5 ରୁ 2 ଗଲେ 3 ସ୍କୋୟାର 9, 7 9 81, ଏ ଯୋଉ 9 ର ସ୍କୋୟାର 81। ତାହେଲେ ରୁଟ ଓଭର କେତେ ହେଇଗଲା? 81 9 90, 90। ତାହେଲେ ଦେଖ, ପି କ୍ୟୁ କେତେ? ପି କ୍ୟୁ ହଉଛି ଆମର 72। ତାହେଲେ ରୁଟ 72 ର ସ୍କୋୟାର ପ୍ଲସ ଏଇଟା କେତେ ଆମର? ରୁଟ 18 ର ସ୍କୋୟାର, 18 ର ସ୍କୋୟାର ର ରୁଟ। ତାହେଲେ ଦେଖ, ରୁଟ 72 ର ସ୍କୋୟାର ହଉଛି 72 ପ୍ଲସ 18, ତ ମାନେ ରୁଟ 90। ତାହେଲେ ଆମର ପି ଆର କେତେ ବାହାରିଲା? ରୁଟ 90। ତାଙ୍କ ଯୋଡାକର ସ୍କୋୟାର ବାହାରିଲା ରୁଟ 90। ତାହେଲେ ଆମର କଣ ହେଇଗଲା? କ୍ୟୁ କୋଣ ସମକୋଣ, କ୍ୟୁ କୋଣ ଇକ୍ୱାଲ ଟୁ 90 ଡିଗ୍ରୀ। ତାହେଲେ ଏଇଟା ଗୋଟେ ସାମାନ୍ତରିକ ଚିତ୍ର ଗୋଟେ କୋଣ 90 ଡିଗ୍ରୀ ହେଇଗଲା। ଅତଏବ କଣ? PQRS, ଅତଏବ PQRS ଏକ ଆୟତ ହେଲା। କଣ କଲେ? ଆଗ ଫାଷ୍ଟ ବାହୁ ଚାରିଟାକୁ ବାହାର କରିଦେଲେ, ଦେଖିଲେ ବିପରୀତ ବାହୁ ସମାନ। ବିପରୀତ ବାହୁ ଯେଟା ସମାନ ନୁହଁ, ତାହେଲେ ସେ ଆୟତ ଚିତ୍ର ହେଇପାରିବନି। ବିପରୀତ ବାହୁ ସମାନ ଯେତେବେଳେ ବାହାରିଗଲେ, ତାହେଲେ ସାମନ୍ତରିକ ଚିତ୍ର ହେଇପାରିବ, ଆୟତ ଚିତ୍ର ବି ହେଇପାରିବ। ସାମନ୍ତରିକ ଚିତ୍ରଟା ଆୟତ ଚିତ୍ର କେତେବେଳେ ହବ? ଯେତେବେଳେ ଗୋଟେ କୋଣ 90 ଡିଗ୍ରୀ ହେଇଯିବ। କୋଣ 90 ଡିଗ୍ରୀ କରିବା ପାଇଁ ଆମେ ଗୋଟେ କର୍ଣ୍ଣ ଟାଣିଦେଲେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହବ। ସମକୋଣୀ ତ୍ରିଭୁଜ ହେବା ପାଇଁ ଆମର କଣ ୟାର ସ୍କୋୟାର ୟାର ସ୍କୋୟାର ମିଶିକି ଏଇଟାର ସ୍କୋୟାର ହବା ଦରକାର। ତାହେଲେ ଏଇଟାର ସ୍କୋୟାର ଏଇଟାର ସ୍କୋୟାର ମିଶିକି ଏଇଟା ବାହାର କରିଦେଲି, ମିଶିକି କେତେ ହଉଛି ବାହାର କଲି, ଆଉ ଏଇଟାର ଦୈର୍ଘ୍ୟ କେତେ ବାହାର କଲି, ଯୋଡାକ ସମାନ ହେଇଗଲା। ଇଏ ରୁଟ 90 ହେଇଗଲା, ଇଏ ବି ଆମର ରୁଟ 90 ହେଇଗଲା। ଦେଖା, ଦିଟାକ ରୁଟ 90 ହେଇଗଲା, ତାହେଲେ କ୍ୟୁ କୋଣଟା କଣ ହେଇଗଲା? 90 ଡିଗ୍ରୀ ହେଇଗଲା। ଯଦି କ୍ୟୁ କୋଣଟା 90 ଡିଗ୍ରୀ ହେଇଗଲା, ତାହେଲେ ଗୋଟେ କୋଣ କଣ ହେଇଗଲା? 90 ଡିଗ୍ରୀ ଅଟୋମେଟିକାଲି ହେଇଗଲା। ଯେତେବେଳେ ଗୋଟେ ସାମନ୍ତରିକ ଚିତ୍ରର ଯେତେବେଳେ ଗୋଟେ କୋଣ 90 ଡିଗ୍ରୀ ହେଇଯିବ, ସେତେବେଳେ ଏଇଟା କଣ ହେଇଯିବ? ଏଇଟା ଗୋଟେ ଆୟତକ୍ଷେତ୍ର ହେଇଯିବ। ତାହେଲେ ଏଇ ଥିଲା ଆଜିର କ୍ଲାସ। ଆଜିର କ୍ଲାସରେ ଆମେ ଦଶମ ଶ୍ରେଣୀର କନସେପ୍ଟଟା ପଢିଲେ, ଯୋଉଟା ଦୂରତା ସୂତ୍ର। ସେ ଦୂରତା ସୂତ୍ରକୁ ପ୍ରୟୋଗ କରିକି ଆମେ ବିଭିନ୍ନ ପାଟର୍ନର ଗଣିତ ସବୁ କଣ କଲେ? ସଲ୍ଭ କଲେ, ଗଣିତ କ୍ୱେଶ୍ଚିନ୍ ସବୁ ସଲ୍ଭ କଲେ। ହେଲା, ଅନୁସିଦ୍ଧାନ୍ତ ଦିଟା ପଢିଲେ, ମୂଳ ବିନ୍ଦୁଠୁ ଦୂରତା କେତେ ଆଉ ଏକ୍ସ ଅକ୍ଷ ଉପରେ ଦୂରତା କେତେ, ୱାଇ ଅକ୍ଷ ଉପରେ ଦୂରତା କେତେ, ଏସବୁ ଜିନିଷ ଆଜି କଣ କଲେ? ଭଲ ଭାବରେ ପଢିଲେ। ଯଦି ଆଜିର କ୍ଲାସଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଭିଡିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲକୁ ବିଭିନ୍ନ ଷ୍ଟଡି ଗ୍ରୁପ ମାନଙ୍କରେ ସାଙ୍ଗସାଥି ମାନଙ୍କୁ ସେୟାର କରିପାରିବେ। ଏହିପରି ଭାବରେ ଆମେ ପ୍ରତ୍ୟେକ ବିଷୟର କନସେପ୍ଟ ସାଙ୍ଗରେ ତାର କ୍ୱେଶ୍ଚିନ୍ ଆନ୍ସର, ତାର ପ୍ରତ୍ୟେକଟି ଉଦାହରଣ ହେଲା, ଆଉ କେତେ ସବ୍ କ୍ୱେଶ୍ଚିନ୍ କୋଉଠୁ କୋଉ କନସେପ୍ଟ ସବ୍ କ୍ୱେଶ୍ଚିନ୍ ଆସିପାରେ, ସବୁ ଜିନିଷ ଆମେ କଣ କରିବା? ଡିସ୍କସନ କରିବା। ତାହେଲେ ଆଉ ଦେଖା ହବ ପରବର୍ତ୍ତୀ କ୍ଲାସରେ, ଯୋଉଠି ଆମେ କଣ କରିବା? କ୍ୱେଶ୍ଚିନ୍ ସଲ୍ଭ କରିବା। ଆମେ ମାକ୍ସିମମ୍ 2ଟାରୁ 3ଟା କ୍ଲାସ ଭିତରେ ସାରିବାକୁ ଚେଷ୍ଟା କରିବା। ହେଲା, ଅଧିକ ଟାଇମ ନାହିଁ ଆମ ହାତରେ, ମାସେ ଭିତରେ କେତେଟା ବିଷୟ ସବୁ କମ୍ପ୍ଲିଟ କରିବାର ଅଛି। ହେଲା, ଆମେ ଚେଷ୍ଟା କରିବା ଆଉ 3ଟା କ୍ଲାସ ଭିତରେ ଏଇ ବିଷୟଟାକୁ ସାରିବୁ। ହେଲା, ତାହେଲେ 3ଟା କ୍ଲାସରେ ଏଇ ଯୋଉ 6A ର କ୍ୱେଶ୍ଚିନ୍ ଆନ୍ସର ସାରିବା, ମାକ୍ସିମମ୍ 2ଟାରୁ 3ଟା ଭିତରେ। ତାପରେ 6B ପଳେଇବା, 6C କରିବା, ଏ ଭିତରେ ଆମର ଶେଷ ହେଇଯିବ। ହେଲା, ତ ମେନ୍ କଥା ହଉଛି IA 1, IA 2 ଏସବୁ ଜିନିଷକୁ ଭୁଲି ଯାଆନ୍ତୁ। ଏସବୁ ମାନେ ଭୁଲି ଯାଆନ୍ତୁ ନୁହଁ, ଦିଅନ୍ତୁ, ଏକ୍ଜାମ ପାଇଁ ପ୍ରିପାରେସନ କରନ୍ତୁ, ଏଇ ଅନୁସାରେ ସିଲାବସ ସାରନ୍ତୁ, ଠିକ ଅଛି, କିନ୍ତୁ ମୁଣ୍ଡରେ ରଖନ୍ତୁ ବୋର୍ଡ ଏକ୍ଜାମ। କେତେବେଳେ କରୋନା ପରିସ୍ଥିତି ପଡିଥିଲା, ସେ IA, IA 2 exam ଅନୁସାରେ ମାର୍କ ଦିଆ ହଉଥିଲା, ସେ ଅଲଗା କଥା। କିନ୍ତୁ ବର୍ତ୍ତମାନ ପାଇଁ ଆପଣଙ୍କୁ କଣ ଲଙ୍ଗ କ୍ୱେଶ୍ଚିନ୍ ସହିତ ସର୍ଟ କ୍ୱେଶ୍ଚିନ୍ ଭଲ ଭାବରେ ପ୍ରାକ୍ଟିସ କରିବାକୁ ପଡିବ। ସେଥିପାଇଁ ଆମର MCQ series ବି ଚାଲିଛି। ହେଲା, ତ ସେଥିରେ ବି ଆପଣ ଦେଖନ୍ତୁ, ଆମେ ପୂର୍ବ ଭିଡିଓ ଯୋଉ IA 1 exam ଯୋଉ ଚାପ୍ଟର ଥିଲା, ତାର ସବୁ MCQ series କରୁଛୁ, ସେଇଟା ବି ଭଲ ଭାବରେ ଦେଖନ୍ତୁ। ତ ଆଜିର କ୍ଲାସରେ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।